ବଡ଼ କଥା ହେଲା ବନ୍ଦିତା, ସମ୍ବଲପୁରରେ ହେବ ବିଗ୍ ଫାଇଟ୍। କାରଣ ସମ୍ବଲପୁରରେ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଘୋଷଣା ପରେ ବର୍ତ୍ତମାନ ବିଜେଡିରୁ ପ୍ରଣବ ପ୍ରକାଶ ଦାସ, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ମଇଦାନରେ ଦେଖିବାକୁ ମିଳିବ ଏବଂ ପୁରା ବଳ ଲଗାଇବେ ବିଜେପି ଏବଂ ବିଜେଡି। ଏବଂ ଉଭୟ ପ୍ରଥମ ଥର ପାଇଁ ସମ୍ବଲପୁର ଲୋକସଭାରେ ଲଢୁଛନ୍ତି ଏବଂ ଏହା ସମସ୍ତଙ୍କ ପାଇଁ ନୂଆ, ଉଭୟ ଦଳ ପାଇଁ ସମାନ ମଧ୍ୟ ପ୍ରଶ୍ନ ରହୁଛି। ଅର୍ଥାତ୍ ଯେମିତି ନୂଆ ଭାବେ ନିର୍ବାଚନ ଲଢ଼ିବେ ସମ୍ବଲପୁର ପାଇଁ, କିନ୍ତୁ ସେଇ ଅନୁସାରେ ମଧ୍ୟ କହିବା ତାହେଲେ ଦଳ ପାଇଁ, ଉଭୟ ବିଜେପି କୁହନ୍ତୁ ବା ବିଜେଡି କୁହନ୍ତୁ, ଦୁଇ ଦଳ ପାଇଁ ସମାନ ପ୍ରଶ୍ନ ହେଉଛି ସମ୍ବଲପୁର ଲୋକସଭା।
ବିଜେଡିର ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ। ପୂର୍ବରୁ କେବଳ ତାଙ୍କ ନାଁ ନେଇକି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ମଧ୍ୟରେ ସିଧାସଳଖ ଟକ୍କର ଦେଖିବାକୁ ମିଳିବ ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ। ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ ଏବଂ ପୁରା ବଳ ଲଗାଇବେ ବିଜେପି ଓ ବିଜେଡି। ସମାନ ପ୍ରଶ୍ନ ରହୁଛି, ଉଭୟ ପ୍ରଥମ ଥର ପାଇଁ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ରଣାଙ୍ଗନରେ ରହୁଛନ୍ତି। ସମ୍ବଲପୁରରେ ହେବ ସବୁଠୁ ବଡ଼ ଫାଇଟ୍। ପୂର୍ବରୁ ଯେଉଁ ସବୁଠୁ ବଡ଼ ଫାଇଟ୍ କଥା ଚର୍ଚ୍ଚା ହେଉଥିଲା, ତାହା ସମ୍ବଲପୁର ଆସନ। କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ, ଯିଏକି ଅଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ। ଏଥିପାଇଁ ଉଭୟ ଦଳ ପୁରା ବଳ ଲଗାଇଦେବେ, ବିଜେପି ଏବଂ ବିଜେଡି।
ଜଣେ ହେଉଛନ୍ତି କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀ ଏବଂ ଓଡ଼ିଶା ବିଜେପିର ଆଗଧାଡ଼ିର ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ବିଜେଡିର ଟପ୍ 2 ନେତା କୁହାଯାଉଛି ପ୍ରଣବ ପ୍ରକାଶ ଦାସ ଏବଂ ସାଂଗଠନିକ ସମ୍ପାଦକ ଏବଂ ଲଗାତାର ତାଙ୍କର ବିଜୟ ରେକର୍ଡ ରହିଛି ଯାଜପୁରରୁ। ସେ ବର୍ତ୍ତମାନ ଲୋକସଭା ଆସନ ସମ୍ବଲପୁର ପାଇଁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ପରେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ପ୍ରଣବ ପ୍ରକାଶ ଦାସ ବିଗ୍ ଫାଇଟ୍ ରହିବ। କାରଣ ଇଏ ହେଉଛି ସମ୍ମାନ ପ୍ରଶ୍ନ, ଇଏ ହେଉଛି ଦଳ ପାଇଁ ଏକ ବଡ଼ ଫାଇଟ୍ କହିପାରିବା। ଏଥିପାଇଁ ଉଭୟ ବିଜେପି କୁହନ୍ତୁ କିମ୍ବା ବିଜେଡି କୁହନ୍ତୁ, ଏଇ ଦୁଇ ଦଳ ପାଇଁ ସମ୍ବଲପୁର ହେବ ସବୁଠାରୁ ବିଗ୍ ଫାଇଟ୍।
ଏ ନେଇକି ଆମେ ଅଧିକ ଆଲୋଚନାକୁ ଆଗକୁ ନେବା। ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ତ୍ରିବିକ୍ରମ, ସମ୍ବଲପୁର ଏଥର ବଡ଼ ଫାଇଟ୍ ଦେଖିବାକୁ ଯାଉଛି ବିଜେଡି ଭର୍ସେସ ବିଜେପି। ଏଥିପାଇଁ କାହିଁକିନା ଗୋଟିଏ ପଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଲେ, ଅନ୍ୟ ପକ୍ଷରେ ବିଜେଡି ସାଂଗଠନିକ ସମ୍ପାଦକ।
ହଁ, ଦେଖନ୍ତୁ, ରାଜ୍ୟରେ ଯଦି ଏଥର ଦେଖିବା, ସବୁଠାରୁ ବିଗ୍ ଫାଇଟ୍ ହେବ ସମ୍ବଲପୁରରେ। ସମ୍ବଲପୁର ଲୋକସଭା ସିଟ୍ ପାଇଁ ଦୁଇ ଜଣ ଯୋଉ ପ୍ରାର୍ଥୀ ଘୋଷଣା ହେଇଛି, ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୁ ଜନତା ଦଳରୁ ବରିଷ୍ଠ ନେତା ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ନାମ ଘୋଷଣା ହେଲା ପରେ ଯାହା ପୂର୍ବରୁ ଶୁଣା ଯାଉଥିଲା ତାହା ସତରେ ପରିଣତ ହୋଇଛି। ଏବଂ ଏଥର ବିଗ୍ ଫାଇଟ୍, ଯଦି ରାଜ୍ୟରେ ସବୁଠୁ ବେଶୀ ବଡ଼ ନିର୍ବାଚନ ଫାଇଟ୍ ହେବ, ତାହେଲେ ସମ୍ବଲପୁରରେ ହିଁ ହେବ। ଏହା ନିଶ୍ଚିତ ଭାବରେ କୁହାଯାଇପାରେ, ଯେହେତୁ ଦୁଇ ଜଣ ଦଳରେ ତାଙ୍କର ଭଲ କାଟ୍ତି ରହିଛି ଏବଂ ସାଧାରଣ କର୍ମୀ ଠାରୁ ଆରମ୍ଭ କରି ନେତାଙ୍କ ସହିତ କାଟ୍ତି ରହିଛି। ତେଣୁ ଉଭୟଙ୍କୁ ଯଦି ଦେଖିବା, ତାହେଲେ ସମ୍ବଲପୁରରେ ଏଥର ବିଗ୍ ଫାଇଟ୍ ନିଶ୍ଚିତ ଭାବରେ ହେବାକୁ ଯାଉଛି। ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହୋଇଥିଲା ଏବଂ ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଘୋଷଣା ହୋଇଥିଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଛନ୍ତି ସମ୍ବଲପୁର ପାଇଁ ସାଂସଦ ପ୍ରାର୍ଥୀ ଭାବେ ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏଇ ଦୁଇ ଜଣ ହେଭିୱେଟ୍, ଦୁଇ ଦଳର ଦୁଇ ହେଭିୱେଟ୍ ନେତା ଯେହେତୁ ସମ୍ବଲପୁରରେ।
ରାଜନୀତିକୁ ଗ୍ରାଉଣ୍ଡରେ ବହୁତ ଆଗରୁ ଆପଣ ଦେଖୁଛନ୍ତି। ପୂର୍ବରୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସାମ୍ନାକୁ ଆସିଲା, ସେତେବେଳଠୁ ହିଁ ଚର୍ଚ୍ଚା ଜୋର ଧରିଥିଲା କି ହୁଏତ ବିଜେଡି ଏମିତି କ୍ୟାଣ୍ଡିଡେଟକୁ ସାମ୍ନାକୁ ଆଣିବ ଯିଏକି କମ୍ପିଟ୍ କରିପାରିବ କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ। ଗ୍ରାଉଣ୍ଡରେ ତାତି କେମିତି?
ଦେଖନ୍ତୁ, ଯେହେତୁ ଗ୍ରାଉଣ୍ଡରେ ଏବେ ତାତି ସବୁଠି ଦେଖାଦେଲାଣି, କିନ୍ତୁ ପୂର୍ବରୁ ସମ୍ୟକ ସୂଚନା ରହିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥୀତ୍ୱ ପରେ କିଛି ଦିନ ପୂର୍ବରୁ ମଧ୍ୟ ଯେତେବେଳେ ବବି ଦାସଙ୍କର ଗୋଟିଏ ଅନୌପଚାରିକ ଭାବେ ସାମ୍ବାଦିକମାନଙ୍କ ସହିତ ଆଲୋଚନା ହେଲା ବେଳେ ମଧ୍ୟ ନାଁଟି ଆସିଥିଲା ଯେ ପ୍ରଣବ ପ୍ରକାଶ ଦାସ
ନିହାତି ସେଥିପାଇଁ ହିଁ ଚର୍ଚ୍ଚା ଜୋରସୋରରେ ଏବଂ କୁହାଯାଉଛି ସେଇଟା ବଡ଼ ଫାଇଟ୍ ରହିବ ସମ୍ବଲପୁରରେ। ଏବଂ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ପଟରେ ରହିବେ ଏବଂ ଅନ୍ୟ ପକ୍ଷରେ ବିଜେଡି ସାଂଗଠନିକ ସମ୍ପାଦକ ରହିବେ, ବଡ଼ ଫାଇଟ୍ ଏଥର ନଜର ଆସିବ ସମ୍ବଲପୁରରେ ଲୋକସଭା ପ୍ରାର୍ଥୀକୁ ନେଇକି। ଏବଂ ଧନ୍ୟବାଦ ତ୍ରିବିକ୍ରମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଲୋକସଭା ପାଇଁ ବିଜେଡିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଯାଇଛି। 9 ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ତା ଭିତରୁ ସବୁଠାରୁ ବଡ଼ ରହୁଛି ଏବଂ କାଣ୍ଟେକା ଟକ୍କର ବୋଲି କୁହାଯାଉଛି ସମ୍ବଲପୁର ଲୋକସଭା ଆସନ। ଏଇଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠିରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କ ଅପୋଜିଟ୍ରେ ବର୍ତ୍ତମାନ ବିଜେଡି ଠିଆ କରାଇଛି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସକୁ, ଯିଏକି ବିଜେଡି ସାଂଗଠନିକ ସମ୍ପାଦକ ଅଛନ୍ତି। ଲୋକସଭା ପ୍ରାର୍ଥୀ ହିସାବରେ ଉଭୟ ଦଳର ଯେମିତି ଭାବରେ ସେଠାରେ ପତିଆର ରହିଛି, ସେଠାରେ ପ୍ରାର୍ଥୀତ୍ୱ ରହିଛି, ତାକୁ କେମିତି କଣ ରଣାଙ୍ଗନରେ ସାମ୍ନା କରିବେ ଏବଂ କେମିତି ଭାବରେ ଟକ୍କର ସେଠି ସମ୍ବଲପୁରବାସୀ ଦେଖିବେ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଅନ୍ୟପକ୍ଷରେ ବିଜେଡି ସାଂଗଠନିକ ସମ୍ପାଦକଙ୍କ ପରେ ପରେ ବିଜେଡି ବିଧାନସଭା ପ୍ରାର୍ଥୀ ତାଲିକା ବି ସାମ୍ନାକୁ ଆସିଗଲାଣି। ପୁରୀ ପାଇଁ ସୁନୀଲ ମହାନ୍ତି, ବ୍ରହ୍ମଗିରି ପାଇଁ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ପାଇଁ ସଞ୍ଜୟ ଦାସବର୍ମା, ଜଟଣୀ ପାଇଁ ବିଭୂତି ବଳବନ୍ତ ରାୟଙ୍କ ନାଁ ସାମ୍ନାକୁ ଆଣିଛି ବିଜେଡି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବାକୁ ଗଲେ, ପୁରୀ କଥା ଯଦି କହିବା, ମହେଶ୍ୱର ମହାନ୍ତିଙ୍କ ପରେ ତାଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିଛି ବିଜେଡି। ରଣପୁର ପାଇଁ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ପାଇଁ ରମେଶ ଚନ୍ଦ୍ର ବେହେରା, ପୋଲସରା ପାଇଁ ଶ୍ରୀକାନ୍ତ ସାହୁ ଏବଂ କବିସୂର୍ଯ୍ୟନଗର ପାଇଁ ଲତିକା ପ୍ରଧାନଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜେଡି ବିଧାନସଭା ପ୍ରାର୍ଥୀ ତାଲିକା ସାମ୍ନାରେ। ଏବଂ ସେହି କ୍ରମରେ ବହୁତ ଗୁଡ଼ିଏ ଆସନରେ ବର୍ତ୍ତମାନ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି, କିନ୍ତୁ ଆଉ କେତୋଟି ସ୍ଥାନରେ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବାର ନୀତି ଆପଣେଇଛନ୍ତି ବିଜେଡି ସୁପ୍ରିମୋ ଏବଂ କେତେ ଗୁଡ଼ିଏ ସ୍ଥାନରେ ମହିଳା କ୍ୟାଣ୍ଡିଡେଟ୍, ମହିଳା କାର୍ଡ ମଧ୍ୟ ଖେଳିଛନ୍ତି ବିଜେଡି ସୁପ୍ରିମୋ। ରଣପୁର ପାଇଁ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ପାଇଁ ରମେଶ ଚନ୍ଦ୍ର ବେହେରା, ପୋଲସରା ପାଇଁ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ପାଇଁ ଲତିକା ପ୍ରଧାନଙ୍କ ନାଁ ଆସିଛନ୍ତି ସାମ୍ନାକୁ।
ସେପରି ଯଦି ଦେଖିବା, ଅଧିକାଂଶ ଲୋକସଭା ଆସନରେ ପ୍ରାର୍ଥୀ ବଦଳାଇଛି ବିଜେଡି। 9ଟି ଲୋକସଭା ଆସନରୁ 8ଟିରେ ନୂଆ ମୁହଁ ଦେଇଛି ଦଳ। ଏବଂ କୋରାପୁଟରୁ ଯଦି ଦେଖିବା, କେବଳ କୌଶଲ୍ୟା ହିକକ ରିପିଟ୍ ହୋଇଛନ୍ତି। ସେହିପରି ଯଦି ଦେଖିବା, ଆଉ 7ଟିରେ ସମ୍ପୂର୍ଣ୍ଣ ଭାବେ ନୂଆ ପ୍ରାର୍ଥୀ ଦେଇଛନ୍ତି। ଆପଣଙ୍କୁ କହି
ବିଲକୁଲ, ନିହାତି। ଯଦି କଳାହାଣ୍ଡି କଥା କହିବା, କଳାହାଣ୍ଡିକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ କଳାହାଣ୍ଡି ପାଇଁ ଯେମିତି ଭାବରେ ଆକଳନ ରହୁଛି, ଆମେ ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସହଯୋଗୀ ଅଂଶୁମାନଙ୍କ ନିକଟକୁ। ଅଂଶୁମାନ, ବିଜେଡି ବର୍ତ୍ତମାନ କ୍ୟାଣ୍ଡିଡେଟଙ୍କ ନାଁ ସାମ୍ନାକୁ ନେଇ ଆସିଲା, ଲମ୍ବୋଦର ନିଆଲଙ୍କ ନାଁ ସାମ୍ନାକୁ ନେଇ ଆସିଲା, ତାଙ୍କ ଅପୋଜିଟରେ ଦମଦାର କ୍ୟାଣ୍ଡିଡେଟ୍ ଅଛନ୍ତି କଳାହାଣ୍ଡିରୁ। ଆପଣ କଣ କେମିତି ବର୍ତ୍ତମାନ ଗ୍ରାଉଣ୍ଡରେ ରିଆକ୍ସନ ଦେଖୁଛନ୍ତି, କଣ ରହୁଛି ମତ?
ବନ୍ଦା, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଲଗାତାର ୟାକୁ ନେଇ ଖବର ପ୍ରସାରଣ କରୁଥିଲୁ। ଆଉ ଯୋଉ ବିଜେଡି ସାଂସଦ କଥା, ପ୍ରାର୍ଥୀ କଥା ଯଦି ପଡ଼ିଛି, ତାହେଲେ ଆମେ ଲମ୍ବୋଦର ନିଆଲଙ୍କର ନାଁକୁ ପ୍ରଥମେ ହିଁ ସାମ୍ନାରେ ଆଣିଥିଲୁ। ଆଉ ଯାହା ଚର୍ଚ୍ଚା ହେଉଥିଲା କି ବିଜେଡିରୁ ଜୁନାଗଡ଼ରୁ ଯେମିତି ରିପିଟ୍ ହେଇପାରନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ଚର୍ଚ୍ଚାକୁ ମଧ୍ୟ ଆମେ ଆଣିଥିଲୁ ସାମ୍ନାକୁ। ଯେମିତି ପୁଷ୍ପେନ୍ଦ୍ର ସିଂଦେଓ ରହିଛନ୍ତି ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଧର୍ମଗଡ଼ରେ ପ୍ରାର୍ଥୀ କରାଯିବା ବୋଲି ସମ୍ଭାବନା ଅଧିକା ବୋଲି ଆମେ କହିଥିଲୁ। ସେହିପରି ଭବାନୀପାଟଣା ଯେଉଁ ସଦର ସିଟ୍ ରହିଛି, ଲଳିତା ନାୟକ, ଦୁଷ୍ମନ୍ତ ନାୟକ ତାଙ୍କର ଯେଉଁ ଧର୍ମପତ୍ନୀ ରହିଛନ୍ତି ପୂର୍ବତନ ବିଧାୟକ, ତାଙ୍କୁ ମଧ୍ୟ ଆମେ ଚର୍ଚ୍ଚାକୁ ଆଣିଥିଲୁ। କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆମେ ବର୍ତ୍ତମାନ ଆମ ସାଙ୍ଗରେ ରହିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ ରହିଛନ୍ତି, ଦିବ୍ୟଶଙ୍କର ମିଶ୍ର ରହିଛନ୍ତି, ଲଳିତା ନାୟକ ରହିଛନ୍ତି। ତ ପ୍ରଥମେ ପ୍ରତିକ୍ରିୟା ନେଇଯିବା ଆମେ। ପୁଷ୍ପେନ୍ଦ୍ର ସିଂଦେଓ ଆମ ସାଙ୍ଗରେ ଅଛନ୍ତି। ସାର୍, ସ୍ୱାଗତ କରିବି ଆଉ ବହୁତ ବହୁତ କଂଗ୍ରାଚୁଲେସନ ପ୍ରଥମେ ଆପଣଙ୍କୁ। ସାର୍, କ'ଣ କହିବେ, କ'ଣ ବାର୍ତ୍ତା ରଖିବେ?
ମୁଁ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ମୋ ଉପରେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ଏବଂ ମୋ ଉପରେ ଭରସା ରଖିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ତା ସହିତ ମୁଁ କୃତଜ୍ଞତା ଜ୍ଞାପନ କରିବି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ଆମ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଆମ ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ଏ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋ ବିଜୁ ଜନତା ଦଳ ଏବଂ ସାଧାରଣ ଭୋଟର ଭାଇ ଭଉଣୀମାନେ ଯେଉଁଟା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସେମାନେ ପୂର୍ବରୁ ମଧ୍ୟ ମୋତେ ଧର୍ମଗଡ଼ ନିର୍ବାଚନ